ଏଇଟା ହେଉଛି ବର୍ଥଡେ ପରର ନେକ୍ସଟ ଡେ। ଏଇଗୁଡ଼ା ସବୁ ହଟେଇକି ଏମାନଙ୍କର ଚାଲିଛି ଡ୍ୟାନ୍ସ। ଆଉ ଘରର ହାଲତ ସବୁ ଏମିତି ହେଇଛି। ଏବେ ସବୁ ସଜଡ଼ା ସଜଡ଼ି ହଉଛି। ସବୁ ବେଲୁନ, ସେ ଲିଓ ବି ସେଇଠି।
निकल ही रही है सब।
ସବୁ କାମ ଏଗୁଡ଼ା ଏବେ ହବ।
यहाँ
ତାଙ୍କର ଗୋଟେ ଚାଲିଛି ମସ୍ତି ଦି ଜଣ ଯାକର, ଲୋନୁ ଆଉ ସେଜଲର। କଣ ମଜା ଆସୁଛି କି?
ଏଟା ତଲବାର।
ଇଏ କୋଉ ଡ୍ୟାନ୍ସ? ଏଇଟା କୋଉ ଡ୍ୟାନ୍ସ?
ଏଟା ଇଂଲିଶ।
English dance. Sejal को देखो। कल के लिए कुछ बोलना चाहते हो? कल का जो पार्टी था। हाँ बेटा, कल के लिए क्या कहना चाहते हो?
कल बहुत मजा आया।
तेज बोलो।
कल बहुत मजा आया और सबसे बेस्ट सेलिब्रेशन थी ये।
और खाना सबसे अच्छा क्या लगा?
वो नान।
मुझे मुझे वो
ना ना, अभी तो
सबसे अच्छा चाइनीज सिजलर था, है ना? चाउमीन वाला।
मंचूरियन भी था उसमें।
हाँ, खाए थे दो।
और आप?
और हमरा वही चाइनीज, हाँ, हमरा।
हमरा?
हमरा नहीं, अच्छे से बोलो ना।
मेरा चाइनीज है।
हाँ, और?
और वही।
और फ्रेंच फ्राइज।
फ्रेंच फ्राइज।
हाँ, केक, सब कुछ।
सब कुछ। और आपका?
हमरा तो हमरा बनाया हुआ फ्रेंच फ्राइज है, अच्छा ही था।
और ओए जी, आपका? आपको आपका?
चाइनीज सिजलर भी।
हाँ, ଲିଓ लेकिन बहुत, ସରି, ମୁଁ ଏବେ ଓଡ଼ିଆରେ କହୁଛି ତ। ଲିଓ ବି ସେଇ ଏଇଟା ବହୁତ ବଢ଼ିଆ ଲାଗୁଥିଲା, ସେ ବହୁତ ଖାଉଥିଲା ସେଇଟା ଚାଇନିଜ ସିଜଲର। ତ ସେଇଟା ରାଇସ୍ରେ ଆକ୍ଚୁଆଲି ବନିଥିଲା। ତ ଲିଓ ବି ସେଇଟା ଖାଉଥିଲା ବହୁତ ଖୁସିରେ। ତାକୁ ପୁରା ରେଷ୍ଟୁରାଣ୍ଟ ସାରା ଲୋକ ଦେଖୁଥିଲେ, ସେ ଏତେ ଏକ୍ସାଇଟେଡ୍ ହେଇକି ଖାଉଥିଲା କି।
अच्छा।
इसे बांध के।
ତ ଆଜିର କୁଆଡ଼େ ବାହାରିଲା ଲୋନୁ? କ'ଣ ସୁଜ୍ ଫୁଜ୍ ପିନ୍ଧିଲଣି ତ? ଲୋନୁ ଆମର କୁଆଡ଼େ ଯିବାର ଥିଲେ ପୁରା ସେ ଯିବା ଆଗରୁ ହିଁ ବାହାରି ପଡ଼ିବ ନା?
ହଁ।
କୁଆଡ଼େ ଚାଲିଲ?
ଆମେ ଯାଉଛୁ OHM।
ହୁଁ, କ'ଣ କରିବୁ?
ସିନେମା। ଏଠି ମୁଭି ବି ଅଛି। ଆମେ ମୁଭି ଦେଖି ସାରିଲୁ। ଯଦି ଲିଓ କିନ୍ତୁ କାନ୍ଦିବ ଭଳି ଆମେ ଯାଉନୁ, ନହେଲେ ଆମେ ତ ପ୍ଲେ ଜୋନ୍ ଏଇନୁ ଯାଉଛୁ। ପ୍ଲେ ଜୋନ୍ ବହୁତ ଅଛି ଏଥିରେ, କ୍ୟାଫେ ଅଛି, ପ୍ଲେ ଜୋନ୍, ମଲ୍।
ମଲ୍ ନାହିଁ ଖାଲି।
ମଲ୍ ମାନେ ସେମିତି ସପିଂ।
ମାନେ ହଁ, ଖାଲି ଏମିତି ହଁ, ସପିଂ ପାଇଁ।
ହଁ, ଆମେ ଥରେ ଯାଇଥିଲୁ ପୁଣି।
ହୁଁ, ହଉ ଚାଲ। ଲିଓ ବି ରେଡି।
ଚାଲ।
ଖାଲି ମୁଁ ଟିକେ ରେଡି ହେବି, ତାପରେ ଯିବା।
ଲିଓ ବି ପୁରା
ଆଉ ତ ଏବେ ଆମେ ଆସିକି ପହଞ୍ଚିଗଲୁ OHMରେ। ତ ଚାଲନ୍ତୁ ଦେଖିବା କ'ଣ ସବୁ ହେଉଛି। ତ ଏବେ ଆମେ OHM ଭିତରେ ମାନେ ଆସିଲା ବେଳକୁ ଏଠି ଦେଖିଲୁ କି ରାସ୍ତାରେ, ରାସ୍ତାରେ ନାହିଁ, ମାନେ ଭିତରେ। ତ ଏଇଠି ଏମାନେ ହେଉଛନ୍ତି ଆକ୍ଚୁଆଲି ହରିୟାଣାର କିଛି ଫେମସ୍ ଆକ୍ଟର ଆକ୍ଟ୍ରେସ୍ ଦୁଇ ଜଣ ଯାକ। ତ ତାଙ୍କର ଚାଲିଛି ଏଇଠି ସୁଟ୍ ଚାଲିଛି। କ'ଣ ଏଇଟା ଆଜିକାଲି ସେ ଯେଉଁ ସବୁ ମ୍ୟୁଜିକ୍ ଭିଡ଼ିଓ ବନାଉଛନ୍ତି, ତାର ସବୁ ସୁଟିଂ ଚାଲିଛି। ତ ସେଇଠି ଆମେ ଟିକେ ଏବେ ଅଟକି ଯାଇଛୁ ଦେଖିବାକୁ। ଏଇଠି ବହୁତ ଲୋକ ବି ଦେଖୁଛନ୍ତି, ଆମେ ବି ଦେଖୁଛୁ। ଆକ୍ଚୁଆଲି ସେ ଆଗକୁ ଯିବାକୁ ବି ଆମକୁ ଦେଉନାହାନ୍ତି। ତ ମୁଁ ଟିକେ ଭିଡ଼ିଓ ନେଇଯାଇଛି, ମୁଁ ଭାବିଲି କି ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବା। ତ ଆକ୍ଚୁଆଲି ତାଙ୍କର ବି ଗୋଟେ ଥରରେ ହେଇନି, ମାନେ ସେ ଗୋଟେ ଟେକ୍ରେ ହେଉନି, ସେ ଦୁଇ ତିନି ଥର ସେଇଟାକୁ ସେଇ ଭିଡ଼ିଓଟାକୁ କରୁଛନ୍ତି। ତ ନା ଆମକୁ ଆଗକୁ ଯିବାକୁ ଦେଉଛନ୍ତି। ତ ଆମେ ଠିଆ ହେଇଛୁ, ଦେଖନ୍ତୁ, ଆପଣମାନେ ବି ଦେଖନ୍ତୁ। ଏଇଟା ହେଇଗଲା ବୋଧେ। ହଁ, ଏଇଟା ଡନ୍ ହେଇଗଲା। ନାଇଁ ନାଇଁ, ତାକୁ ପୁଣି ବାପସ ଆଣିଲାଣି। ଏଇଟା ବି ହେଇନି। ସେ ଜିଭ କାମୁଡ଼ିକି ଆସୁଛି। ଏଇଥର ବି ହେଇପାରିଲାନି, ପୁଣି ଆଉ ଥରେ ହବ।
ଷ୍ଟାର୍ଟ, ଆଉ ଥରେ ପୁଣି ଷ୍ଟାର୍ଟ।
ଏଥର ହେଇଯିବ।
ଏଇଟା ତିନି ଥର ହେଲାଣି।
ସେ ତାର ଆଖି ଅନେଇଛି, ମାନେ ଭାବୁଛି ସିଏ ଆଉ ସେଇଠିକି ପଳେଇଛି। ଆଉ ଏଇଠି ଭାବୁଛି ବିଚାରଟା କଣ ଗୋଟେ। ସେ ଗାଡ଼ିଟାରେ, ସେ ଗାଡ଼ିଟା ଏଇଠି ଥୁଆ ହେଇଛି, ଦେଖୁଛ ନା? ଏଇଟା ହେଲା ବୋଧେ। ସିଏ ବସି ବିଚାରା ହେଇଗଲାଣି। ଆଗ ସାମ୍ନାରୁ ଦେଖିଲେ ଭଲ ଲାଗନ୍ତା। ନା ନା, ଗୋଡ଼ ସ୍ଲିପ୍ କରିବ। ଆଁ ହଁ, ଆଉ ଆଗକୁ ଯାନି। ସେ ବି ଏଇ ଗାଡ଼ିରେ ଆସିକି ବସିବେ।
ହେଲାନି କଣ ଏଥର କଲେଣି? ମୁଭିରେ ଚାଲିଛି।
There were times when I thought I won't make it out alive. There were days when I felt like my head was on too tight. But you came and you turned all my days from dark to light. Now I see you and me till the end of all of time. I will go wherever you go, lay wherever you lay your head, breathe the air that you breathe, live the way that you want to live.
ମୁଁ ଯିବିନି, ତମେ ଯାଉଛ
Go wherever you go, lay wherever you lay your head, breathe the air that you breathe. Home is anywhere as long as you're with me.
କିନ୍ତୁ ଲିଓ ଏକା ଖେଳି ପାରିବନି। ଏଇଟା ସବୁ ନର୍ସରୀ ସ୍କୁଲରେ ଏମିତିଆ ଥାଏ। ନର୍ସରୀ ସ୍କୁଲରେ ନଥାଏ ସବୁ।
ଏଇଟା ମତେ କରିବାକୁ ଇଚ୍ଛା ଏଇଟା ନାହିଁ। ଏମିତି କରି ଜିପ୍ ଲାଇନ୍ କରିକି।
ଲୋନୁ ପାଇଁ ଏବେ ଟିକେଟ୍ କିଣା ଚାଲିଛି, କ'ଣ ଗୋଟେ ଖେଳିବ ସିଏ। ଏ ଗାଡ଼ିଟା ବଢ଼ିଆ ହେଇଛି।
ରିଅଲିଟି ନା ଏଠି ବାଇକ୍।
ଏବେ ଲିଓ ବାଇକ୍ ଚଲେଇଲେ।
2 ଇୟର।
ଲିଓ, ମତେ ବାଇକ୍ରେ ବସା। ଲିଓ, ମତେ ବାଇକ୍ରେ ବସେଇବୁ?
ଇଏ ଯିବନି।
Go wherever you go, lay wherever you lay your head, breathe the air that you breathe. Home is anywhere as long as you're with me. As long as you go wherever you go, lay wherever you lay your head, breathe the air that you breathe, live the way that you want to live. I will go wherever you go. I will go wherever you go. I will go wherever you go. I will go wherever you go.
ତ ତଳେ ଛାଡ଼ ବାବା। ବାବା, ଲିଓ ପଡ଼ି ଯେତେବେଳେ ଛାଡ଼, ସେ ନିଜେ ବଲରେ ଖେଳିବି।
କେମିତିଆ ବଲ୍ ଏଟା? ପ୍ଲାଷ୍ଟିକ ନା କଣ?
ହଁ, ମାନେ ବେଶୀ ହାର୍ଡ ନାହିଁ। ମୋର ନାହିଁ। ନୋ ଲିଓ, ନୋ ନୋ ନୋ, ଛି ଛି ଛି।
ଗୋଟେ ମିନିଟ୍।
ମୁହଁ ମାରୁଛି। ହଁ।
ନାଚୁନୁ ସେଠି।
ଏଠି ଏବେ ଲୋନୁ ଆଉ ଲିଓ ଖେଳୁଛନ୍ତି। ତ ପୁଣି ୟାଙ୍କର ଏଇଠି ଗୋଟେ ଡ୍ୟାନ୍ସ ସୁଟିଂ ହେଉଛି। ତ ଏଇଠି ପାଖରେ ହିଁ ଲୋନୁ ଖେଳୁଛି, ଲୋନୁ ଆଉ ଲିଓ ଖେଳୁଛନ୍ତି। ତ ଏମାନଙ୍କର ପୁଣି ଆଉ ଥରେ ଡ୍ୟାନ୍ସ ଚାଲିଛି। ଏମାନେ ଗୋଟେ ହରିୟାଣା ସଙ୍ଗରେ ଡ୍ୟାନ୍ସ କରୁଛନ୍ତି। ତ ଦେଖନ୍ତୁ, ଏମିତି ସୁଟିଂ ହେଉଛି।
ପଳେଇଲା ସେଠୁ, ପୁଣି ଚାଲି ଚାଲି ଆସିବ ନା କଣ?
ଆଉ କେମିତି ଆସିବ?
ଏଠି ଲୋନୁ ଆଉ ଲିଓ ଖେଳିକି ଥକି ଯାଇଛନ୍ତି, ତ ଏବେ ତାଙ୍କର ଟିକେ ରେଷ୍ଟ ଟାଇମ୍ ହେଇଛି।
ଲିଓ
ତ ଦୁଇ ଜଣ ଯାକ ରେଷ୍ଟ ନେଉଛନ୍ତି ନା ରେଷ୍ଟ ନେବେ କ'ଣ, ସେ ପୁଣି ଖେଳୁଛନ୍ତି ଏଇଠି ଦୁଇ ଜଣ ଯାକ। ତ ଏଇଠି ଫଟୋ ବି ଟିକେ ଆମେ ନେଇଛୁ। ଏଇଠି ବହୁତ ବଢ଼ିଆ ଫଟୋ ଆସିଛି।
ଭେଣ୍ଡିଂ ମେସିନ୍ ବି ଅଛି ଏଠି।
ଦେଖେ ଦେଖେ, କଣ ଏଇଟା? ଲିଓକୁ ପୁରା ବଢିଆ ଲାଗିଲା ତାକୁ।
Wow.
Leo, କଣ ସେଟା?
Frog, F for frog, F for for frog, F for fish, F for fish.
frog. ବସେ, ବସିପାରିବୁ? ବସିପାରିବନି ସେ। ଇଏ କିଏ Leo? ଇଏ କିଏ? ଦେଖ ଦେଖ ଦେଖ।
Chimpanzee, chimpanzee,
Leo ପୁରା ବଢିଆ ମଜା ଆସୁଛି ଆଜି। ଆଉ
chimpanzee.
କଣ ତାକୁ ପଥର ଆଣିଲୁଣି, ମାରିବୁ ନା କଣ? ଆରେ ନା ନା, ଆରେ ମୋବାଇଲ ତୁ ତାକୁ ସିମ୍ପାଜିକି ମାରିବୁ ବୋଲି ଆଣୁଛୁ।
ଏଇଟା ଦେଖ, ଏ ଭେଣ୍ଡିଂ ମେସିନ୍। ଏଇଟା ନେଇକି ଯାହା ବି ଦବ, ଏଇଠି ଏଇଟା ଯାହା ଗୋଟେ କାଢିବ, ଏଇଟା କର, ଏଇଟା କାଢିବ, ଏଇଠି ପକେଇବ, ଏଇଟା କାଢିବ।
ହଁ, ଲୋନୁ ସବୁ ଜଣା।
ଲୋନୁ ଭଲ।
ପୁରା ଆଜି ଫୁଲଟୁ ମସ୍ତି ନା ଲୋନୁ ଆଉ ଲିଓର। ଆକ୍ଚୁଆଲି ସେଇଟା ପ୍ଲେ ଜୋନ୍ଟା ଆମେ ଯାଇଥିଲୁ, ଏବେ ଆସିକି ଘରେ ପହଞ୍ଚିଲୁ। ଏବେ ଟାଇମ୍ ହେଉଛି 8ଟା ହେଇଗଲାଣି। ଆମେ ଲଞ୍ଚ ପରେ ହିଁ ପଳେଇଥିଲୁ ଗୋଟେ ବେଳୁ ଖାଇକି। ତ ଦୁଇ ଜଣ ଯାକ ତ ବହୁତ ବହୁତ ମସ୍ତି କଲେ। ଏମାନେ ଖେଳୁଥିଲେ, କିନ୍ତୁ ଆମେ ସୁଟିଂ ହିଁ ଦେଖୁଥିଲୁ। ମୁଁ ତ ବେଶୀ ସୁଟିଂ ଦେଖୁଥିଲି। ତ ସୁଟିଂ ମାନେ ସେଇ ମ୍ୟୁଜିକ୍ ଭିଡ଼ିଓ ନା ଏମିତି କ'ଣ ସେମାନେ ଆସିଥିଲେ। ତ ଭଲ ଲାଗୁଥିଲା ଆକ୍ଚୁଆଲି, ମାନେ ଏତେ ମେକଅପ୍ ଆଉ ସବୁ ଇଏରେ ଦେଖିବାକୁ ବହୁତ ଭଲ ଲାଗୁଥିଲା। ତ ସେଇଟା ଦେଖିଲୁ। କ'ଣ ଥଣ୍ଡା ଲାଗୁଛି ଏବେ ଆସୁ ଆସୁ ସ୍ୱେଟର ପିନ୍ଧିଛି, ପୁଣି ତାକୁ ଥଣ୍ଡା ଲାଗୁଛି। ଗୋଟେ ନାହିଁ, ଦୁଇଟା ସ୍ୱେଟର ପିନ୍ଧିଛି, ଭିତରେ ଗୋଟେ ପିନ୍ଧିଛି। ତ ଲିଓ ଲୋନୁ ତ ପୁରା ମସ୍ତି ହିଁ ମସ୍ତି ଆଜି। ଆକ୍ଚୁଆଲି ସେଇଟା ପ୍ଲେ ଜୋନ୍ଟା ନା, ପୁରା ଖାଲି ପ୍ଲେ ଜୋନ୍, ଖାଇବାର କିଛି ଅଛି।
ମୁଭି ହଲ୍ ବି ଅଛି।
ହଁ, ମୁଭି ହଲ୍ ତ ଅଛି। ତ କୋଉଟା ଭଲ ଲାଗିଲା, ମଜା କୋଉଟା ଆସିଲା? ଲିଓ କିନ୍ତୁ ସେଇ ଇଏଟାରେ ବହୁତ ମଜା ଆସିଲା ନା।
ଟ୍ରାମ୍ପୋଲିନ୍।
ତ ରାତିରେ ଦେଖିବା କ'ଣ ହବ। କାହିଁ ଆକ୍ଚୁଆଲି ଆସିଲା ବେଳକୁ ଲିଓ ଟିକେ ହଇରାଣ କଲା, ନହେଲେ ଆମେ ଟିକେ ମୋମୋଜ ଖାଇକି ଆସିବାର ପ୍ଲାନ୍ ଥିଲା। ତ ଥଣ୍ଡାରେ ମୋମୋଜ ଖାଇବାର ଗୋଟେ ଅଲଗା ମଜା, ଗରମ ଗରମ। ତ ଲିଓ କାନ୍ଦିଲା କାହିଁକି ଆସିଲା ବେଳକୁ, ସିଏ ସେତିକି ବେଳୁ ଯାଇଥିଲା। ତ ହଁ ନା ତ ମତେ କାହିଁ ବିଲକୁଲ ଲାଗୁନି।
ମତେ ତମକୁ ଲାଗୁନା, ତମେ ଦିଟା, ତମେ ଦି ତିନିଟା ଛୋଟ
ପୁରା ନୋଟେଙ୍ଗି ବାଜ ଦି ଜଣ ଯାକ।
ଆଉ ସତ ଏତିକି ଏତିକି ଲାଗୁଛି।
ସିଏ ତାଲା ଚାବି ଖେଳୁଛି। ହଁ, ଏବେ ତ ପୁରା ବଢିଆ।
ସେତେବେଳେ ଆମକୁ ଖାଇବା ଦେଲୁନି।
ଏବେ ତ ପୁରା ଖୁସି। ସେତେବେଳେ କାହିଁ କାନ୍ଦିଲୁ? ଆଜି କ୍ଷୀର ଇଏ ଆଣିଲେ, କାହିଁକିନା ରାତି ହେଲା ତ ଲୁନୁ ଆଉ ଯାଇନି। ସାଙ୍ଗେ ସାଙ୍ଗେ ଏବେ କ୍ଷୀର ନେଇକି ଆସିଲେ। ଦେଖ, ଏବେ କେତେ ଖୁସି। ଆମକୁ ରାସ୍ତାରେ ମୋମୋଜ ଖାଇବାକୁ ଦେଲାନି କି। ଲଞ୍ଚରେ ଚିକେନ ବନିଥିଲା, ତ ଚିକେନ ଅଛି, ରାତିରେ ତାକୁ ଖାଇଦେବୁ। ଭାବୁଛି ଖିଚଡ଼ି ବନେଇଦେବି, ରୁଟି ଆଉ ବନେଇବିନି, କାହିଁକିନା ରୁଟିରେ ଟାଇମ୍ ଲାଗେ ବେଶୀ, ଚକଟିବାକୁ ପଡ଼ିବ। ଏଇନୁ ଖିଚଡ଼ି ଆଉ ଚିକେନ ଅଛି ଟିକେ। ଆଜିକାଲି ଥଣ୍ଡା ଦିନେ ଗରମ ଗରମ ଖିଚଡ଼ି ଖାଇବାକୁ ବହୁତ ଭଲ ଲାଗିବ ନା, ସବୁ ଭେଜିଟେବୁଲ୍ ପକେଇକି। ଗୁଡ୍ ନାଇଟ୍ ଲିଓର ହେଇଗଲାଣି, ଲୋନୁର ଗୁଡ୍ ନାଇଟ୍। ଶୋଇ ପଡ଼ିଲାଣି କମ୍ବଳରେ। ଏତେ ମସ୍ତି କରିଛି ସେ, ପୁରା ଆଜି ଥକି ଯାଇଛି ନା। ଶୋଇପଡ଼େ, କାଲି ସ୍କୁଲ, ତୁ ଆଉ ଖାନା, ଶୋଇପଡ଼େ। ତ ଯେତେବେଳେ ରୋଷେଇ କରିବାକୁ ଇଚ୍ଛା ନଥିବ, କ'ଣ କେମିତି କରିବେ, ଆସନ୍ତୁ ମୁଁ ଆଜି ଗୋଟେ ବଢ଼ିଆ ରେସିପିଟେ କରୁଛି। ତ ଆମର ଟିକେ ଚିକେନ ବଳିଯାଇଛି, ଆଉ ଏଇଠି ମୁଁ ବସେଇ ଦେଇଛି ଭାତ କୁକରରେ। ଗୋଟେ ଗିନା ଚାଉଳ ଭାତ ପକେଇ ଦେଇଛି, ମାନେ ଭାତ ହେବା ପାଇଁ ପକେଇ ଦେଇଛି। ସେଇଟା ହେଇଗଲା ପରେ ମୁଁ ଏବେ କ'ଣ କରିବି, ସବୁ ପିଆଜ, କ୍ୟାପ୍ସିକମ୍, ଗାଜର ଯାହା ବି ଅଛି ସବୁ କାଟିକି ଏବେ ସବୁ ଭାଜା ଭାଜି କରିଦେବି। ତ ମୁଁ ଦେଖାଉଛି ଧୀରେ ଧୀରେ, ଭାତଟା ହେଇସାରୁ। ଭାତଟା ହେଇଗଲା ପରେ ମୁଁ ଏଇଠି ଗୋଟେ କଡ଼େଇ ନେଇଯାଇଛି। ଟିକେ ବଡ଼ କଡ଼େଇ ନେବେ, କାହିଁକିନା ମିକ୍ସ କରିବା ପାଇଁ ସୁବିଧା ହେବ। ଏଠି ମୁଁ ଅଳ୍ପ ଟିକେ ତେଲ ନେଇଛି, ଘିଅ ବି ନେଇପାରିବେ, ଘିଅ ବି ବହୁତ ଭଲ ଲାଗିବ। ତ ମୁଁ ରିଫାଇନ୍ ତେଲ ନେଇଛି, କିନ୍ତୁ ମଷ୍ଟାର୍ଡ଼ ଅଏଲ୍ ନେବେନି, ରିଫାଇନ୍ ଅଏଲ୍ଟାରେ ହିଁ ଭଲ ଲାଗେ। ତ ମୁଁ ଏଇଠି 2 ଚାମଚ ନେଇଯାଇଛି, 2ଟା ବଡ଼ ଚାମଚରେ ତେଲ, ରିଫାଇନ୍ ତେଲ ଏଇଟା ନେଇଛି। ଆଉ ଏଇଠି ଦେଖନ୍ତୁ, କାଟି ଦେଇଛି ସବୁ, ଗାଜର କାଟିଛି, କ୍ୟାପ୍ସିକମ୍ ଆଉ ଗ୍ରୀନ୍ ମଟର ଟିକେ ପକେଇଛି, ପିଆଜ ଟିକେ ଅଧିକ ଦେଲେ ଭଲ ଲାଗିବ, ଆଉ କଞ୍ଚା ଲଙ୍କା, କଟା କଞ୍ଚା ଲଙ୍କା। ତ ତେଲଟା ଏଇଠି ଗରମ ହେଇଗଲା ପରେ ମୁଁ ପିଆଜ ପକେଇ ଦେଇଛି, କଟା ପିଆଜ। ଚିକେନଟା ଟିକେ ସ୍ପାଇସି ହେଇଛି, ତ ମୁଁ ବେଶୀ ପିଆଜ ନେଇନି, ବେଶୀ ପିଆଜ ନେଲେ ବହୁତ ଭଲ ଲାଗିବ। ତ ପକେଇ ସାରିଲା ପରେ ମୁଁ ଟିକେ ଭାଜି ଦେଉଛି।
କ୍ୟାବେଜ ଅଛି? କ୍ୟାବେଜ
ହଁ, ନା, ମୁଁ ବେଶୀ ପରିବା ପକଉନି। କ୍ୟାବେଜ ବି ପକେଇ ପାରିବେ, ଭଲ ଲାଗିବ। ଯାହା ବି ଭେଜିଟେବୁଲ୍ ଅଛି ପକେଇଲେ ବଢ଼ିଆ ଲାଗିବ।
ଯଦି ଶିଖେଇଛନ୍ତି?
କିଏ? ମୋଟା ଟିକେ ଦେଖିବା। ହଁ, ମାନେ ସେଇ ଟାଇପ୍ର ଶିଖେଇ ନାହାନ୍ତି, କିନ୍ତୁ ତାଙ୍କୁ ବେଳେବେଳେ ଇଚ୍ଛା ଥିଲେ ଯଦି ଭାତ ଫାତ ଏମିତି ବଳିଥାଏ, ଏବେ ଇଚ୍ଛା ଥାଏ, ଭାତ ଫାତ ଟିକେ ବଳିଥିଲା, ସିଏ ସେମିତି ହିଁ ଘାଣ୍ଟି ଦିଅନ୍ତି। ତ ସେଇଆ ଆଉ ମାନେ ଶିଖେଇଛନ୍ତି ବୋଲି ସେଇଆ କହୁଛନ୍ତି। ଆଉ ସିଏ ଚିକେନ ନଥିଲେ ସେ ଏଇ ଟାଇମ୍ରେ ନା ଅଣ୍ଡା ପକେଇ ଦିଅନ୍ତି। ଅଣ୍ଡା ଏମିତି ପକେଇ ଯେମିତି ଭୁଜିଆଟା ପକେଇକି ଉପରେ ପକେଇଦେବେ, ବହୁତ ବଢ଼ିଆ ଲାଗିବ। ଯଦି ଚିକେନ ନାହିଁ ତାହେଲେ ଭୁଜିଆ ପକେଇକି ଗୋଟେ ଥର ଟ୍ରାଏ କରନ୍ତୁ, ମାନେ ଅସମ୍ ଟେଷ୍ଟ, ସତରେ ବହୁତ ବଢ଼ିଆ ଲାଗିବ। ତ ଏଇଠି ପିଆଜଟା ଟିକେ ଭାଜି ହେଇଗଲାଣି। ଏବେ ପିଆଜଟା ଭାଜି ହେଇଗଲା ପରେ ମୁଁ ଏବେ ଏଇଠି ପକେଇ ଦେଇଛି। ବେଶୀ ବେଶୀ ଫ୍ରାଏ କରାହେବନି, ହାଲକା ହାଲକା। ବାପରେ! ତ କଞ୍ଚା ଜିନିଷ ଏଗୁଡ଼ା ସବୁ ତ କଞ୍ଚା ଖାଇବା ଜିନିଷ। ଗ୍ରୀନ୍ ମଟର ହେଲା, ଗାଜର ହେଲା, କ୍ୟାପ୍ସିକମ୍ ହେଲା, ପିଆଜ ହେଲା, ସବୁ ସାଲାଡ଼ ଆଇଟମ୍। ତ ବେଶୀ ଭଜା ହେବନି, ଜଷ୍ଟ ହାଲକା ଟିକେ ଫ୍ରାଏ କଲା ପରେ ଲୁଣ ବି ଏଥିରେ ଟିକେ ପକେଇଦେବେ। ଆଉ ମୁଁ ଭାତରେ ବି ଟିକେ ଲୁଣ ପକେଇ ଦେଇଥିଲି, ଭଲ ଲାଗିବ। ଆଉ କଞ୍ଚା ଲଙ୍କା ଟିକେ ଅଧିକ ଦେଇଦେବୁ। ମୁଁ ଏଠି କଭର କରିଦେଇଛି। ହେଇଗଲାଣି, ଭାଜି ହେଇଗଲାଣି। ୟା ପରେ ମୁଁ ବି ପକେଇ ଦେଉଛି ଭାତ। ବହୁତ ବଢ଼ିଆ, ମାନେ ଚାଇନିଜ୍ ଫ୍ଲେଭର ବି ଆସିବ। ଚାହିଁଲେ ବି ଏଥିରେ ଇଏ ବି ପକେଇ ପାରିବେ, ଭିନେଗାର ଆଉ ସୋୟା ସସ୍, ଯାହାକୁ ପସନ୍ଦ। ତ ମୁଁ ଚିକେନ ପକଉଛି, ତ ଏତେ ସବୁ କିଛି ପକଉନି ଏବେ। ତ ଏଇଠି ଦେଖନ୍ତୁ, ବଢ଼ିଆ କି ମିକ୍ସ ହେଇଗଲାଣି ଏବେ। ତ ୟା ପରେ ମୁଁ ଏଇଠି ଚିକେନଟା ପକେଇ ଦେଉଛି। ଏଇ କଡ଼େଇଟାରେ ଆକ୍ଚୁଆଲି ମୋର ସବୁ ବଢ଼ିଆ ବିରିୟାନୀ, ପୁଲାଉ, ଫ୍ରାଏଡ଼୍ ରାଇସ୍ ସବୁ ଏଇ ଟାଇପ୍ର ସବୁ ଏଠାରେ ବଢ଼ିଆ ହେଉଛି, ଲାଗୁନି ବିଲକୁଲ, ବହୁତ ବଢ଼ିଆ, ମାନେ ଛାଡ଼ି ଛାଡ଼ି ଯାଉଛି। ତ ମୁଁ ଏବେ ଲାଷ୍ଟରେ ଧନିଆ ପତ୍ର ଦେଇକି ତାପରେ ତାକୁ 2-3 ମିନିଟ୍ ପାଇଁ କଭର୍ କରିଦେଇଛି। ତାପରେ ଏଇଟା ହେଇଗଲା, ହେଇଯିବ। ତ ଏବେ ରେଡ଼ି।
ଭଲ ଲାଗୁଛି, ପୁରା ଚଟପଟା ଲାଗୁଛି, ବହୁତ ଟେଷ୍ଟି ଆଉ ବଢ଼ିଆ ହେଇଗଲା। ଚଟପଟା ବି ହେଇଛି ବହୁତ। ଫ୍ରାଏଡ୍ ରାଇସ୍ ଏଇଟା।
ଚଉମିନ, ହଁ।
ଚଟପଟା ଫ୍ରାଏଡ୍ ରାଇସ୍।
ଫ୍ରାଏଡ୍ ରାଇସ୍, ସେ ଖିଚଡ଼ି।
ଚିକେନ ଚିକେନ।
ହଁ।
ଚିକେନ ଚଟପଟା ଫ୍ରାଏଡ୍ ରାଇସ୍।
ତ ଲୋନୁ ମୋର ନାଁ ଦେଇଦେଲା ଏଠି ଚିକେନ୍ ଚଟପଟା ଫ୍ରାଏଡ଼୍ ରାଇସ୍। ଆକ୍ଚୁଆଲି ସେମିତି କିଛି ନାଁ ନାହିଁ ତାର। ତ ବହୁତ ବଢ଼ିଆ ହେଇଛି, ବହୁତ ମାନେ ଗୋଟେ ଇଜି ରେସିପି, ଫଟାଫଟ ମାନେ ବନିଯିବ। ସବୁ ଭେଜିଟେବୁଲ୍ ବି ପକେଇ ପାରିବେ ଯାହା ବି ଅଛି।
ବଢ଼ିଆ ଲାଗୁଛି।
ତାହେଲେ ବାଏ।
ମୋ ନିଦ ମାରିଲାଣି, ଖାଇସାରିଲା ପରେ ସାଙ୍ଗେ ସାଙ୍ଗେ ଶୋଇବି।
ରଖିବା। ଲୋନୁ ବହୁତ ଜୋର ନିଦ ଆସିଲାଣି।